ଆମକୁ ସେଠି ଦଉଥିଲେ ଖାଇବା ପାଇଁ। କନ୍ଧମାଳ ଆସିକି ଭାଇ ଆମେ ଚିକେନ ବିରିୟାନୀ ଖାଇବା, କୁହନ୍ତୁ ଆପଣ? ମଟନ ପୁରା ଏକଦମ ଡ୍ରାଏ ମଟନ, ପୁରା କନ୍ଧମାଳ ଦେଶୀ ମଟନ ନାଇଁ। Welcome to ନମସ୍କାର, ଜୟ ଜଗନ୍ନାଥ, welcome back to the channel. Background ଦେଖି ଆପଣମାନେ ଜାଣିସାରିଥିବେ କି ମୁଁ ଗୋଟେ ଇଭେଣ୍ଟରେ ଅଛି। ଆଉ ଇଭେଣ୍ଟ ହେଉଛି ଆଜ୍ଞା ନୂଆ ଓଡ଼ିଶାର ଇଭେଣ୍ଟ, ଯୋଉଠିକି ନୂଆ ଓଡ଼ିଶା ଯୁବ ଓଡ଼ିଶା କରିକି ଏମିତି ଗୋଟେ ଆହ୍ୱାନ ଚାଲିଛି। ଯୁବ ଓଡ଼ିଶା ନବୀନ ଓଡ଼ିଶାର ଆହ୍ୱାନ ଚାଲିଛି। ଆଉ ସବୁ ପାଖାପାଖି 10ରୁ 15 ହଜାର ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକି, ୟୁଥ୍ସ ମାନଙ୍କୁ ନେଇକି ଏମିତି ଏକ ଫେଷ୍ଟିଭାଲ ଆୟୋଜନ କରାଯାଇଛି। ୟାର ଗୋଟେ ଇଭେଣ୍ଟ ତ ମୁଁ ଅନୁଗୁଳରେ ହୋଷ୍ଟ କରିଥିଲି, ଉପସ୍ଥାପକ ଥିଲି, ତେଣୁ ମୋ ଉପରେ ଦାୟିତ୍ୱ ଅନେକ ଥିଲା, ମୁଁ ଭିଡ଼ିଓ ବନେଇ ପାରିନଥିଲି। କିନ୍ତୁ ଆଜି ଟିକେ ପରଫର୍ମର ଆସିଛି, ମାନେ ମୁଁ ମୋ ଟିମ୍ ବଲି ବୟ ସାଙ୍ଗରେ ଆସିଛି। ସତ୍ୟ ଭାଇ, ସିନୁ ଭାଇ ସବୁ ଭିତରେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମିଟ୍ କରିବି। ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ମୁଁ ଭିତରେ ଆସି ପହଞ୍ଚିଛି, ଆପଣଙ୍କୁ ଖାଲି ଦେଖିବା ପାଇଁ ଯିବି କେତେ ପିଲାମାନେ ଅଛନ୍ତି ଆଉ କେତେ ସଂଖ୍ୟାରେ ଅଛନ୍ତି। ଇଏ ହେଉଛି ଆଜ୍ଞା ପୁରା
ନବୀନ ପଟ୍ଟନାୟକ ମହୋଦୟ।
ଯୋଉଠି ଆପଣ ଦେଖିବେ ସବୁ ଜାଗାରେ ପିଲାମାନେ ଭର୍ତ୍ତି। ଷ୍ଟେଜ ଉପରେ ମଞ୍ଚ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା। ଆମର ପରଫର୍ମାନ୍ସ ପାଇଁ ଆମ ଇକ୍ୱିପମେଣ୍ଟ ସେଟ୍ ହଉଛି। ଏଠି ପୁରା ସବୁ ଜିନିଷ ଆମ ଲାଗି ସବୁବେଳେ ଗୋଟେ ଅଥବା ଯୋଡ଼ରେ କରୁ, ଏଥିରେ ଫୋର ବ୍ୟାଣ୍ଡ ଆମେ ଲଗାଉଛୁ, ପୁରା ବ୍ୟାଣ୍ଡ ଆମେ ପ୍ରିପେୟାର କରୁଛୁ। ଏକୋଷ୍ଟିକ୍ସ ଅଛି, ଦରବୁକା ଅଛି, ୱକୁମ୍ବେ ଅଛି, ଡ୍ରମ୍ସ, ପରକସନ୍ସ, ଏଭ୍ରିଥିଙ୍ଗ, ଢୋଲ ବୋଲ ସବୁ କିଛି। ସିନୁ ଭାଇ, ସତ୍ୟ ଭାଇ, ପ୍ରଥମ ଥର ପାଇଁ ଟୋଟାଲ ବଲି ବଏଜ ଆଜି ପୁରା ରକ୍ କରିଦବ।
ଉଡ଼ିବ, ଉଡ଼ିବ, ଧୂଳି ଉଡ଼ିବ।
କଣ ଲାଗୁଛି, କେତେ ପିଲା ଅଛନ୍ତି କହିପାରିବ?
15,000।
କେତେ ପିଲା ଅଛନ୍ତି? ପାଖାପାଖି 15,000 ପିଲା ଅଛନ୍ତି ଭାଇ, ମଜା ଆସିବ। ଭାଇ, ଟାଇମ୍ ଅଳ୍ପ ସମୟ ଅଛି। ଏବେ ଟାଇମ୍ ଯଦି ଆମେ କହିବୁ ତାହେଲେ ପାଖାପାଖି ହେଲାଣି 12ଟା ବାଜି 15 ମିନିଟ୍। ଆଉ କିଛି ସମୟ ପରେ ଆମେ ଷ୍ଟେଜ ଉପରେ ଥିବୁ, ଖାଲି ଛାତି ଭିତରେ ଧକ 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 ହଉଛି। ମଜା ଆସିବ ଭାଇ, ବହୁତ ମଜା ଆସିବ।
ପୁରା ରେଡି, ଘୋଗା ପାଇଁ ପୁରା ରେଡି। ଗୀତ ବାଜିବ ଆଜି, ବଲି ବଏଜର ପୁରା ଏକ୍ସକ୍ଲୁସିଭ ଗୀତ ବାଜିବ।
ଆଜି ଏକ୍ସକ୍ଲୁସିଭ କଣ ବାଜିବ ସେଇଟା କୁହ, ସମସ୍ତେ ଜାଣିବେ।
ନାଇଁ, ଏଟା ଭିଡିଓ ରେକର୍ଡ କଲେ ଭଲ ଲାଗିବ।
ରେକର୍ଡ କଲେ ବାକି ସବୁ
ନାଇଁ, ସେଟା ରିଭିଲ୍ କଲା।
ମାନେ ଗୋଟେ ଏମିତି ସେଗମେଣ୍ଟଟା ବନେଇଛୁ ଯୋଉଟା ସମସ୍ତଙ୍କୁ ଟଚ୍ କରିବ ପୁରା, ଏମିତି ଗୋଟେ ଏକ୍ସକ୍ଲୁସିଭ ସେଗମେଣ୍ଟଟା ବନେଇଛୁ। ଷ୍ଟେଜ ଉପରେ ନିଆଁ ଲାଗିବ, ନହେଲେ ହାତୀ ପାଡ଼ିବ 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 ପୁସ୍। ରାଇଟ୍, ଆମର ଏଇଟା ସେକେଣ୍ଡ ଏଣ୍ଟ୍ରି ବର୍ତ୍ତମାନ ହେବା ପାଇଁ ଯାଉଛୁ। ଫାର୍ଷ୍ଟ ଏଣ୍ଟ୍ରି ଆମେ କିଛି ଭିଡ଼ିଓ ବନେଇ ପାରିଲୁନି, ଓନ୍ଲି ଫର 7-8 ମିନିଟ୍ସ ଆମେ ଷ୍ଟେଜ ଉପରେ ଥିଲୁ, କିନ୍ତୁ ସେଇଟା ବି କମାଲ ହେଇଥିଲା। ଏଇଟା ଟିକେ ଅଧିକ ଭଲ ହବ ବୋଲି ଭାବୁଛୁ ନାଇଁ, କାହିଁକିନା ଆମେ ଲିକ୍ୱିଡ ଡ୍ରମିଂରେ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ଏପଟେ ସାଉଣ୍ଡ ଚେକ୍ ଚାଲିଛି, ସେପଟେ କନସୋଲ ବଗେରା ଲାଗିଛି, ପୁରା ଘୋଗା ଆଜ୍ଞା ଜମିଯିବ ପୁରା ପୁରି, ମୁଁ ଜାଣି ସାରିଲିଣି। ପୁରା ସବୁ ଜିନିଷ ଟପ୍ ନୋଚ୍ ଅଛି। ଆମେ ବହୁତ ବେଶୀ ଏକ୍ସାଇଟେଡ୍ ଅଛୁ ଭାଇ। ଦେଖନ୍ତୁ ନେକ୍ସଟ କଣ ହଉଛି। ଖାଲି ଟିକେ ଜୋରଦାର ହୋଟେ ଆସିବ ଏନର୍ଜି ପାଇଁ, ଟିକେ ଶବ୍ଦ ଆସିବା ଦରକାର। Here we go, come on. One, two, three, go. ସବୁଠୁ ଆଗରେ, ଆରେ ଏକାଠି କହିବା, ଆରେ ସାଙ୍ଗରେ କହିବା, ଆରେ ପାଠରେ ଆଗରେ, ଆରେ ସବୁଜରେ ଆଗରେ।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die. Hey, swing those hips around. Can't stop, won't back down. My ladies, short, tall.
Programme super hit ହେଲା କି ନା? ଜମେଇ ଦେଲୁ ଭାଇ, ପୁରା ଜମେଇ ଦେଲୁ। ବଢିଆ ହେଲା, ମସ୍ତ ହେଲା, ପୁରା ବଢିଆ ମଜା ଆସିଲା। ଏବେ ଆମର ଶୋ ସରିଲା, ବାହାରିବୁ ଆମ ଭୁବନେଶ୍ୱର, କାହିଁକିନା ସନ୍ଧ୍ୟାରେ ସେଠି କାମ ଅଛି, ସେଥିପାଇଁ। ଭାଇ, ପ୍ରୋଗ୍ରାମ ପୁରା ଜମେଇ ଦେଲୁ। ବର୍ତ୍ତମାନ ଟାଇମ ଆମର ଏଇଠୁ ବାହାରିକି ଯିବାର ସମୟ ହେଇଯାଇଛି, ଏଇ ଜାଗାକୁ ଛାଡ଼ିବା। ଗାଡ଼ିରେ ସବୁ ଜିନିଷ ଆଜ୍ଞା ପ୍ୟାକ୍ କରାହଉଛି। ବର୍ତ୍ତମାନ ଏତିକି ସବୁ ଜିନିଷ ଆମେ ଧରିକି ଆଇଛୁ, ଏ ଗାଡ଼ି ପୁରା ପୁରି ଫୁଲ ହବ, ତାପରେ ଏଠୁ ବାହାରିବୁ। ସତ୍ୟ ଭାଇ, କେମିତି ଲାଗିଲା କୁହ?
ବଢିଆ, ପୁରା ଡ୍ୟାନ୍ସ ଫ୍ୟାନ୍ସ କରି ସବୁ ଉଡ଼ିଗଲା, ବହି ଜଳିଗଲା। ତାପରେ ବ୍ଲଗରେ ତ ଦେଖା ହେବେ, ମାନେ ଦେଖିବେ କେମିତି କେତେ ଭଲ ହେଇଛି।
ଆଉ ଖାଇବା କୋଉଠି କୁହ?
7:30ରେ ପହଞ୍ଚିବାର ଅଛି, ଦେଖିବା, ତଥାପି ବାଇପାସ୍ କରି ଖାଇଦବା।
ଓ ଭାଇ, ପ୍ରୋଗ୍ରାମ ସାରିକି କିଛି ବାଟ ଆସିଲା ପରେ ଆମେ ତ ଆଉ ଟାଉନ ଭିତରକୁ ଗଲୁନି, କିନ୍ତୁ ଆମର ଇଚ୍ଛା ଥିଲା ଓମ୍ ଢାବାରେ ଖାଇବା ପାଇଁ। ଏବେ କିନ୍ତୁ ଆମେ ଆସିଛୁ ଆଉ ଗୋଟେ ଜାଗାକୁ। କାଳୁ, ଏଇଟା କୋଉ ଜାଗାରେ? କନ୍ଧମାଳ କୋଉ, ମାନେ ଏଇଟା ଘାଟି ଆମେ ପାର ହେଇଗଲୁ ନା ଘାଟିରେ ଅଛୁ?
ଘାଟି ଅଛୁ, ଘାଟି ବାହାରେ।
ଆଗକୁ ଅଛି।
ଆଗକୁ ଅଛି।
ତାହେଲେ ଘାଟି ପୂର୍ବରୁ ଏଇଠି ଗୋଟେ ଜାଗାଟା ଅଛି, ଖୁସିଟା ଭୋଜନାଳୟ ଲେଖା ହେଇଛି, ଖୁସି ଭୋଜନାଳୟ। ଖୁସି ଖୁସି ଭିତରକୁ ଯିବା। ଆହ, ବଢିଆ ବାସୁଛି, ସୁନ୍ଦର ବାସ୍ନା। ଦେଶୀ ଅଛି, ଦେଶୀ।
ମଟନ ହବ, ଚିକେନ ହବ।
ମଟନ ହବ? ଭଲ ମଟନ ନା? ଭଲ।
ଦେଶୀ।
ଦେଶୀ ନାହିଁ, ଦେଶୀ ସରିଗଲାଣି।
ସରିଗଲା। ଟିକେ ଆସନ୍ତୁ ଦେଖିବା, ଟିକେ ଦେଖନ୍ତୁ, ଯିବା ଦେଖିବା। ଓ ଭାଇ!
ଟିକେ ଦେଖେଇଦେବ ଖାସି ମଟନ।
ଏଇଟା ଦେଖନ୍ତୁ କିଚେନ ଏରିଆ। ମୁଁ ଟିକେ ଭିତରକୁ ଯାଇକି ଭିଡିଓ ବନେଇ ପାରିବି? ଏଇଟା କୋଉ ଜାଗା ଏଇଟା?
ଖଜୁରପଡ଼ା।
ଖଜୁରୀପଡ଼ା, ବଢିଆ ନାଁଟା। ଆଉ କଣ ଇଏ ହଉଛି ଆଜ୍ଞା କିଚେନ ଏରିଆ। କେତେ ସୁନ୍ଦର କିଚେନ ଦେଖନ୍ତୁ, ବଢିଆ ଦେଖାଯାଉଛି। କେତେଟା ପର୍ଯ୍ୟନ୍ତ ଖୋଲା? ଦିନ 4ଟା। ଆରେ, 4ଟା ତ ହେଇଗଲାଣି, 4ଟା 10। ଏବେ ବନ୍ଦ କରିଦବ, ଆମେ ଖାଇନୁ। ଖାଇସାରିଲେ ବନ୍ଦ କରିଦେବେ। ହଉ। ରାତିରେ କାହିଁ ଖୋଲନ୍ତିନି? ପୁଣି 6ଟା ବେଳକୁ ଖୋଲିବେ। କେତେଟା ପର୍ଯ୍ୟନ୍ତ? 12ଟା। ବଢିଆ। ମଟନ ଦିଟା, ଭାତ ଚାରିଟା, ଆଉ ଗୋଟେ କଣ କହିଲେ? ଚିକେନ, ଆଉ ଚିକେନ ଦିଟା। ଠିକ ଅଛି, ତାହେଲେ ଆପଣ ବନାନ୍ତୁ। ଆଉ କଣ? ଇଏ ଟାଇଗରକୁ ଦେଖ।
ଓକେ।
ନାଇଁ, ରାଗିଯିବ।
ନାଇଁ, ରାଗିବନି।
ଓହୋ ହୋ, ସାଙ୍ଗ ହଉଛି ଏବେ ସାଙ୍ଗ। ଆର କିଆ ବୁଲିଯିବା। ତା ନଖ ବଢି ଯାଇଛି, ଟିକେ କାଟି ଦିଅନ୍ତୁ। ଆଉ ଏଠି ଦେଖିବା ପାଇଁ ଚାହିଁବି କୋଉଠି ଏମିତି ଖାଇବା ପାଇଁ ଆମେ ବସିଛୁ। ଏଇ କଟେଜ ଦେଖନ୍ତୁ, ଏଇ କଟେଜ ଭିତରେ ଆମେ ବସିଛୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ସନଡାଉନ ସେପଟେ ଚାଲିଛି, ଆଉ ଏପଟେ ଆମର ଖିଆପିଆ ହବ। ପୁରା ଗୋଲ ଟେବୁଲ ବସିଛି ଏଇଠି। ଆଉ ସାଙ୍ଗ, ଇଏ ହଉଛି ତାଙ୍କ ଇଣ୍ଟେରିୟର ପୁରାପୁରି। ଦେଖନ୍ତୁ କେତେ ସୁନ୍ଦର ଇଣ୍ଟେରିୟର, ବହୁତ ବେଶୀ ଲାଇଟେଡ ନାହିଁ। ଆଉ ଚେୟାର ଟେବୁଲ କେତେ ଛାଡି ଛାଡି ହେଇକି ପଡିଛି ସବୁ। ମଦ୍ୟପାନ ନିଷେଧ, ଆଲକୋହଲ ପ୍ରୋହିବିଟେଡ। ଏଇଟା ତାଙ୍କ କାଉଣ୍ଟର। ଭାଇ, ଇଏ ହଉଛି ତାଙ୍କର ପୁରା ବ୍ୟାକୟାର୍ଡ। ଆପଣ ଯେତେ ଟିକେ ଭିତର ଇଣ୍ଟେରିୟର ଏରିଆକୁ ଆସିବେ, କେବିକେ ଏରିଆକୁ ଆସିବେ, ସମସ୍ତେ ବହୁତ ପରିଷ୍କାର ପରିଚ୍ଛନ୍ନ ଆଉ ସମସ୍ତେ ନିଜ ଆଖପାଖ ପରିବେଶକୁ ବହୁତ ନିର୍ମଳ ରଖନ୍ତି, ଜଙ୍ଗଲକୁ ବହୁତ ସମ୍ମାନ କରନ୍ତି। ଆଉ ସେ ଜିନିଷ ଆପଣମାନେ ବି ଯଦି ଆସିବେ, ତାହେଲେ ନିଜେ ଅନୁଭବ କରିପାରିବେ। ଘର ଗୁଡ଼ାକରେ ଲିପା ହେଇଥିବ ବାହାରେ ଆଜ୍ଞା, କେତେ ସୁନ୍ଦର ଗୋବର ଆଉ ମାଟି ଲିପା ହେଇକି ତାକୁ ପୁରା ପରିଷ୍କାର ବନାଇଥାଏ, ସମତଳ ବନାଇଥାଏ ଆଉ ଭାରି ବଢିଆ ଲାଗେ ଆଜ୍ଞା। ପୁରା ସାମ୍ନାରେ ଗୋଟେ ବଡ ପାହାଡ ଅଛି। ମାଉସୀ, ଭଲ ଅଛନ୍ତି ଆପଣ? ଆରେ, ମାଉସୀ ନୁହେଁ, ଆପଣ ତ ଦିଦି। ମୁଁ ମାଉସୀ କଣ କହୁଛି। କୋଉଠି ଘର ଆପଣଙ୍କର? ଏଇଠି? ଆଚ୍ଛା, ହଉ। ଆଉ ବନ୍ଧୁ, ଆଉ ଗୋଟେ ଜିନିଷ ଯୋଉଟା ମୁଁ ଦେଖିଲି, ଯୋଉଟା କି ମୋତେ ସବୁଠୁ ବେଶୀ ଇମ୍ପ୍ରେସ୍ କଲା ଏଇ ଜାଗାର, ସେଇଟା ହଉଛି ଆଜ୍ଞା ଦେଖନ୍ତୁ, ବେସିନ୍ ଉପରେ ଲେଖା ହେଇଛି "ପ୍ଲିଜ୍ ସେଭ୍ ୱାଟର"। ଆଉ ଏଇଠି ବି ଲେଖା ହେଇଛି "ଦୟାକରି ପାଣି ନଷ୍ଟ କରନ୍ତୁ ନାହିଁ"। ଏଇଟା ରିକ୍ୱେଷ୍ଟ ବୋଲି ବି ଏଇଠି ମାର୍କ କରାହେଇଛି। ଇଏ ହଉଛି ଆଜ୍ଞା ଏ ଜିନିଷର, ମାନେ ଏସବୁ ଜାଗାର ଖାସିୟତ। କନ୍ଧମାଳକୁ ଆସିବେ ନା, ଫ୍ୟାନ୍ ହେଇଯିବେ ଭାଇ। କନ୍ଧମାଳ, ଫୁଲବାଣୀ ଏସବୁ ଏରିଆକୁ ଏକ୍ସପ୍ଲୋର କରନ୍ତୁ ଭାଇ, ମଜା ଆସିବ ଆପଣଙ୍କୁ ପୁରାପୁରି। ୟାଙ୍କର ଖାଇବା ଯେତେ ସୁନ୍ଦର, ପରିବେଶ ଯେତେ ସୁନ୍ଦର, ଲୋକ ଯେତେ ସୁନ୍ଦର, ଲୋକମାନେ ଏତେ ନିରୀହ, ଏତେ ସରଳ ଯେ ଆପଣଙ୍କ ହୃଦୟରେ ପୁରା ଅଲଗା ପ୍ରକାର ଜାଗାଟେ ନେଇଯିବେ। ଖାଇବାଟା କେମିତି ହେଇଥିବ ମୁଁ ଜାଣିନାହିଁ, କିନ୍ତୁ ଏପଟ ଆଜ୍ଞା ଚିକେନ ତ ପୁରା ଅଲଗା ପ୍ରକାର, ଦେଶୀ କୁକୁଡ଼ା କଥା କହୁଛି, ଆଉ ମଟନ ପୁରା ଏକଦମ ଡ୍ରାଏ ମଟନ। ଆରେ, ତୁମମାନେ ଖାଇଲଣି?
ଚିକେନ ବଢିଆ ହେଇଛି।
ଚିକେନ ଖାଇଲଣି? ବଢିଆ ହେଇଛି।
ବଢିଆ ହେଇଛି।
ଇଏ ଚିକେନ ଲଭର୍ସ ଚିକେନ ଖାଉଛନ୍ତି, ଆଉ ମଟନ ଖାଇବା। ଆଉ ଅଲଗା ପ୍ରକାର ଖାଇଲେଣି, ମୁଁ ତ ଭାବିଥିଲି ଖାଇନଥିବ ବୋଲି।
ପ୍ରବଳ ଭୋକ ଲାଗିଲାଣି। ଟାଇମ୍ ଟା 4ଟା ହେଲାଣି ନା। ପ୍ରବଳ ଭୋକ ଲାଗିଲାଣି।
ପ୍ରୋଗ୍ରାମରେ ଠକି ବି ଯାଇଛି। ଆମେ କେତେ ପ୍ରୋଗ୍ରାମ କଲେଣି।
ଡାଲି ଭାତ ଦେଲେ ବି।
ହଁ ଭାଇ, ଆଉ ଟିକେ ଲେଟ୍ ହେଇଥିଲେ ସେଇଆ ହିଁ ଖାଇଥାନ୍ତେ।
ନାଲି ଫରକ ବାଲି।
ଆଜି ସେଇ ଗୀତଟା ଜମିଗଲା ପୁରାପୁରି। ଆଉ ସେଇଟା ଆମର ଏକ୍ସକ୍ଲୁସିଭ ଗୀତ ଅଛି, ସେଇଟା ଆମେ କୋଉଠି ବି ରିଲିଜ କରିନାହୁଁ। ଯୋଉମାନେ ଆମ ପ୍ରୋଗ୍ରାମ ଆଟେଣ୍ଡ କରୁଥିବେ, ତାଙ୍କୁ ହିଁ ଖାଲି ଜଣା ଅଛି କି ସେ ଗୀତର କେତେ ବେଶୀ ଚାର୍ମ, ଅଲଗା ପ୍ରକାର। ଇଏ ଆସିଗଲା ଆମର ଖାଇବା। ପୁଣି ଥରେ ଦେଖନ୍ତୁ, ଭାତ, ଡାଲି।
ଦେଶୀ ଉଷୁନା ବାହାର କରିବା କଥା ନା ଆଉ।
ଏଠି ଚିକେନ। ରେକର୍ଡିଂ କେବେ କରିବି? ରେକର୍ଡିଂ ଚାଲିଛି ପରା। ମୁଁ ନଉନି। Don't worry. ସେ ଲାଜ କରୁଛି ପୁରା କ୍ୟାମେରାକୁ। ତମକୁ ମୁଁ ନଉନି। ସେ ଗୋଟେ ପିଲାଟେ, ଛୋଟ ପିଲାଟେ, ପୁରା ଲାଜ କରୁଛି ଆଉ ଡରୁଛି କାଳେ। ଦେଖନ୍ତୁ, ସମସ୍ତଙ୍କ ନିଜ ନିଜର ଆବଶ୍ୟକତା ଅଛି, ତା ଉପରେ ମୁଁ ବେଶୀ କିଛି ଇଏ କହିବା ପାଇଁ ଚାହୁଁନି। ଚାଇଲ୍ଡ ଲେବର୍ସକୁ ଦୂର କରିବା ଦରକାର, କିନ୍ତୁ ଜଣଙ୍କର ଯଦି ଆବଶ୍ୟକତା ଅଛି ଆଉ ସେ ଯଦି ପାଠ ପଢ଼ିବା ସହିତ ଏସବୁ କାମ କରିପାରିବ, ତା ଉପରେ ମୁଁ କମେଣ୍ଟ କରିବା ପାଇଁ କେହି ବି ନୁହେଁ।
ନା, କାମ କରିବା ଦରକାର, ପାଠ ପଢିବା ବି ଦରକାର।
ଚିକେନ ଭାତ ଭାଇ, ହଁ, ଚିକେନ ପକୋଡ଼ା।
ଭଲ ଲାଗୁଛି ତ, ଭୋକରେ ଭଲ ଲାଗୁଛି ମତେ।
ଚିକେନ ପକୋଡ଼ା ବନେଇକି ତାକୁ ତରକାରୀ କରିଦେଇଛନ୍ତି ନା କଣ? ମସଲା ଅଛି କିନ୍ତୁ ଭଲ ଲାଗୁଛି, କାଜୁ ଫାଜୁ ବି ପଡିଛି। ମଟନକୁ ଅପେକ୍ଷା କରୁଛୁ। ଇଏ ଆସିଗଲା ଆଜ୍ଞା ମଟନ, ଯେମିତି ଆପଣ ଦେଖୁଛନ୍ତି। ବାহ!
ଆଉ ଜାଗାରେ ଝୋଳ ଖାଇବା ଆଣିବେ।
ପୁରା କନ୍ଧମାଳ ଦେଶୀ ମଟନ ନାଇଁ? ଇଏ ଆସିଲା ଆଜ୍ଞା ମଟନ।
ସେଇ ମଟନ ଦି ଜଣ ଖାଅ।
ଓ, ଝୋଳଟା ଦେଶୀ କୁକୁଡ଼ା ଝୋଳ ଭଳିଆ କାହିଁ ଦେଖାଯାଉଛି କିରେ? ମଟନ ପିସ୍ ଆଜ୍ଞା ଦେଖନ୍ତୁ, ଶାନଦାର। ଥରେ ଝୋଳ ମିଶ୍ର, ବହୁତ ବେଶୀ ମୋଟା ଝୋଳ ନୁହେଁ, ପତଳା ଝୋଳ, କମ ମସଲା, ପିଆଜ ଦେଇକି ଫ୍ରାଏ କରିଦେଇଛନ୍ତି। ଆକ୍ଚୁଆଲି ଆଙ୍କର ଲଞ୍ଚ ତ ସରିଲାଣି କେତେବେଳେ ନା, ଦିନ ଆସିକି 4ଟା, 4:30 ହେଲାଣି। ତ ଯାହା ମଟନ ସେମାନେ ରଖି ଦଉଥିଲେ, ତାକୁ ଏମାନେ ଫ୍ରାଏ ମାରିକି ଆଉ ଥରେ ଦେଲେ ଆଉ କଣ। ତ ଏଇଟା ସେ ଅଥେଣ୍ଟିକ୍ କନ୍ଧମାଳ ବାଲା ମଟନ ବୋଲି ମୁଁ କହିପାରିବି, କିନ୍ତୁ ମଟନର କ୍ୱାଲିଟି ଭଲ ଅଛି।
ମୁଁ ବି ଜାଣିପାରୁନି।
ଭୋକ?
ହଁ।
ଭୋକ?
ହଁ, ଖାଇବାକୁ ଦେଲେ ବହୁତ ବଡ଼ କଥା।
ହଁ, ମାନେ ଆଗକୁ ଘାଟି, ତାପରେ ଯାଇ କେତେବେଳେ ମିଳିଥାନ୍ତା, ସେତେବେଳକୁ ଖାଇବା ଆଉ ଆମକୁ ଜମି ନଥାନ୍ତା, କାହିଁକିନା 4ଟା ହେଲାଣି ନା। ଆମକୁ ସେଠି ଦଉଥିଲେ ଖାଇବା ପାଇଁ। କନ୍ଧମାଳ ଆସିକି ଭାଇ ଆମେ ଚିକେନ ବିରିୟାନୀ ଖାଇବା କୁହନ୍ତୁ ଆପଣମାନେ, ସେମିତି କଣ ହୁଏ? ସେଥିପାଇଁ ଆମେ ଖାଇଲୁନି, ପଳେଇ ଆଇଲୁ। ନହେଲେ ଭେନ୍ୟୁରେ ଆମ ପାଇଁ ଖାଇବା ହେଇଥିଲା। ତ ଇଏ ଗୋଳେଇକି ଆଜ୍ଞା ମଟନ ପିସ୍ଟା ତା ଭିତରେ ଯୋଡ଼ିକି, ଇଏ ହଉଛି ମେନ୍ ଜିନିଷଟା ମଟନ ଭିତରର, ହାଡ଼ ଭିତରର।
ମାଛ ସବୁଠୁ ବଢିଆ ହେଇଛି।
କାଳୁ, କଣ କହୁଛୁ? ମଟନ କେମିତି ଲାଗୁଛି?
ବୋବାଲ। ଚିକେନ ପାଟି ଆମ ଚିକେନ ଭଲ ଲାଗିବ ଆଉ ଚିକେନଟା ବଢିଆ ଅଛି।
ମିଳିନଥାନ୍ତା ଆଗରେ। ଆଉ କିଛି କହିବାନି।
ଭାତରେ ଆକୁ ଏମିତି ଗୋଳେଇବି ଚୁନା କରିକି, ଚିକେନ ପିସ୍ଟା ଖଣ୍ଡେ ୟା ଉପରେ ଥୋଇବି ଆଉ ସବୁ ଗୋଳେଇକି ଏମିତି ଧରିକି ଚାଟା ହବ ଆଉ।
ଝୋଳ ଟିକେ ଆଣିଦ, ମଟନ ଝୋଳ।
ବର୍ତ୍ତମାନ ଏ ମଟନ ଝୋଳ ବିଞ୍ଚୁଆ ଏମିତି ଗୋଳେଇ ଗୋଳେଇ ଖାଇବା ଆଉ କଣ। ଏଇ ଟ୍ରିପଟା ଖାଲି କାମ କାମରେ ସରିଗଲା, ଟିକେ ସମୟ ନାହିଁ ଆମ ପାଖରେ, କଣ କରିବା? ଏବେ ତ ବିଜି ଡେଜ୍ ଚାଲିଛି ନା, ଟିକେ ସମୟ ଥିଲା ଆଉ ଟିକେ ମଜା ଆସିଥାନ୍ତା।
ମାନେ ଖାଇପାରିଲେନି ଭଲ, ମାନେ
ବୁଲି ବୁଲି ଖାଇପାରିଲେନି, ଆମେ ଯେମିତି ଖାଉ।
ଟିକେ ଖୋଜି ଖୋଜି ଖାଇ, ପଚାରି ପଚାରି ଖାଇପାରିଲେନି।
ଖୋଜି ଦେଇଥିଲୁ।
ଖୋଜି
ଖୋଜି ଦେଇଥିଲୁ କିନ୍ତୁ ଖାଇପାରିଲୁନି। କୋଉଠି ଖାଇବୁ ସେ ଖୋଜି ଦେଇଥିଲୁ, କିନ୍ତୁ ଯେହେତୁ ସମୟ ଅଭାବ ତେଣୁ ଇଏ ହେଲାନି।
ମୁଁ ଏଥର କିଛି କରିପାରିଲେନି, ବୁଲି ବୁଲି ଖାଇପାରିଲେନି। ତ ଆପଣମାନେ ଜଣାନ୍ତୁ, ଆମେ ତଳେ ଏଇ ଯୋଉ କମେଣ୍ଟ ବକ୍ସରେ, ଆମେ କୋଉଠି ଯାଇ ଖାଇବୁ, କୋଉଠି ଭଲ ଭଲ କୋଉଠି ଭଲ ମଟନ ମିଳେ।
କନ୍ଧମାଳରେ ବହୁତ ଜଲ୍ଦି ଆସିବୁ।
ହୁଁ, ଜଲ୍ଦି ଆସିବ।
ସବୁ ଖାଇଲୁ ଭାଇ, ଡାଲିକୁ ଅବହେଳା କରିପାରିବୁନି। ଡାଲି ପୁରା ବହଳିଆ ଡାଲି, ଡାଲିଟି ଖାଇବୁ, ଡାଲି ଟିକେ ଲେମ୍ବୁ ଚିପୁଡ଼ି ଦେଇଛୁ, ମଜା ଆସିଯିବ ପୁରାପୁରି। ଏବେଠୁ ଥଣ୍ଡା ଲାଗିବା ଆରମ୍ଭ ହେଲାଣି, ପବନଟା ଧୀରେ ଧୀରେ ଦେହରେ ବାଜିଲା, ସିରସି ଲାଗୁଛି ଦେହଟା।
ଆସିବ, ନ ରହିକି ଯିବ, କିଛି ଲାଭ ନାହିଁ। ଗୋଟେ ଦିନ, ଦେଢ଼ ଦିନ, ଗୋଟେ ଦିନ ବୁଲିବ, ପୁରା ଏକ୍ସପ୍ଲୋର କରିବ, ଆଉ ଗୋଟେ ଦିନ ପୁରା ବୁଲିକି ଖାଇବ, ଖାଇ ନା ବୁଲିବ, ଭୋଜି କରିବ।
ଆଉ ଯଦି କନ୍ଧମାଳ ଫୁଲବାଣୀ ପଟେ ଆସୁଛନ୍ତି, ତାହେଲେ ଝୁଣା ଆଉ ହଳଦୀ ନେବା ପାଇଁ ଜମା ବି ଭୁଲିବେନି। ଜଙ୍ଗଲୀ ଜିନିଷ ଆପଣଙ୍କୁ ବହୁତ ବଢିଆ ବଢିଆ ମିଳିବ ଏଠି। ଭାଇ, ଅନେଷ୍ଟଲି ଯଦି କହିବି, ଆଜି ପୁରା ଖାଇବାର କିଙ୍ଗ ହଉଛି ମାଛ, ମାଛ କିଙ୍ଗ ଭାଇ।
ନା, ଆଜି ଆମେ ରିଭ୍ୟୁ କରିନାହାନ୍ତି କିନ୍ତୁ।
ହଁ, ଏଇ ଯୋଉ ମାଛ ରାଇ, ଓ ଭାଇ ଜବରଦସ୍ତ। ଆଜି ଆମ ଭୋକ ଥିଲା ନା, ତ ଆମକୁ ସବୁ ଭଲ ଲାଗିଲା।
ଆଜି ଆମେ review
ମାଛ ରାଇ କିନ୍ତୁ କିଙ୍ଗ, ତାପରେ ଆସିବ ଚିକେନ, ତାପରେ ମଟନ, ମଟନ ଥାର୍ଡ। ରକି, ବାଏ ବାଏ। ଚାଲ ଭାଇ, ରକିକୁ ବାଏ ବାଏ କରିଦେଲୁ। ସମୟ ବର୍ତ୍ତମାନ ଆମ ଘରକୁ ଫେରିବାର। ନା, ସନ୍ଧ୍ୟାରେ ଅଛି ଭୁବନେଶ୍ୱରରେ କାମ। ଏଇଠୁ ଆମକୁ 4 ଘଣ୍ଟା ଲାଗିବ ଭୁବନେଶ୍ୱର ପହଞ୍ଚିବା ପାଇଁ। ଆଉ ପହଞ୍ଚିବା ପରେ ଆହୁରି ବେଶୀ ଧମାଲ ହବ। ଶେଷଥର ପାଇଁ ଜାଗାକୁ ଦେଖିଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଏକଦମ ବ୍ୟୁଟିଫୁଲ୍। ଲୋକେସନ୍ କୋଉଠି ମୁଁ ଜାଣିନି, କିନ୍ତୁ ଏ ହୋଟେଲଟି ମୋତେ ଭଲ ଲାଗିଲା, ଖାଇବା ପିଇବା ପାଇଁ ନୁହେଁ, ଆମ୍ବିଏନ୍ସ ପାଇଁ। ଆମ ସମସ୍ତଙ୍କ ତରଫରୁ ବିଶ୍ୱାସ ଆପଣମାନଙ୍କୁ ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଥିବ। କନ୍ଧମାଳରେ ଇଏ ଥିଲା ଆମର ପ୍ରଥମ ପରଫର୍ମାନ୍ସ, ଯୋଉଠିକି ଆମେ ଗ୍ରୁପ୍ ୱାଇଜ୍ ପରଫର୍ମ କଲି। ୟା ପୂର୍ବରୁ ମୁଁ ସୋନୁ ନିଗମଙ୍କର ଗୋଟେ କନସର୍ଟ ହେଇଥିଲା, ଏଇଠି ଆସିଥିଲି ମୁଁ। ଆଉ ସେତେବେଳେ ତ ଜମିଥିଲା ପୁରାପୁରି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଇଁ ଥିଲା। କିନ୍ତୁ ଆଜିର ପ୍ରୋଗ୍ରାମଟା ବଲିବଏସ୍ ପାଇଁ ବହୁତ ବେଶୀ ଧମାକେଦାର ଥିଲା। See you next vlog, till then take care, bye bye, Jay Jagannath.